ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡିଶା ବିକାଶ ପରିଷଦ ଗଠନ କରିବାକୁ ଅଣ୍ଟା ଭିଡ଼ିଥିଲେ ସରକାର। ଏଥିପାଇଁ 23 ଜୁଲାଇ 2024ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉତ୍ତର ଓଡିଶା ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ ହୋଇଥିଲା। ସେହିଭଳି ଦକ୍ଷିଣ ଓଡିଶା ବିକାଶ ପରିଷଦ ପାଇଁ 3 ଡିସେମ୍ବର 2024ରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏହାକୁ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ରୂପରେଖ ଚୂଡ଼ାନ୍ତ ହୋଇନଥିବା ଜଣାପଡ଼ିଛି। ସେପଟେ ଉଭୟ ଅଞ୍ଚଳର ଲୋକେ ବିକାଶ ପରିଷଦ ଗଠନକୁ ଚାହିଁ ବସିଥିବା ବେଳେ ବିଳମ୍ବ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ସ୍ୱତନ୍ତ୍ର ଭାବରେ ବିକାଶ ପରିଷଦ ହୋଇଥିଲେ ଅଞ୍ଚଳର ବିକାଶକୁ ଗତି ମିଳିବାର ଆଶା ଥିଲା। ବର୍ଷେ ପରେ ବି ଏହି ଆଶା କେବଳ ଆଶାରେ ହିଁ ରହିଯାଇଛି। ତେବେ ବର୍ଷେରୁ ଅଧିକ ଦିନ ପରେ କାହିଁକି ଗଠନ ହୋଇପାରିନି ଦୁଇ ବିକାଶ ପରିଷଦ? କ'ଣ ଏହା ପଛର ପ୍ରକୃତ କାରଣ? ରାଜ୍ୟର ବିକାଶ କଥା କହୁଥିବା ସରକାର ଏହାକୁ ଯେତିକି ଗୁରୁତ୍ୱର ସହ ନେବା କଥା ନେଇଛନ୍ତି କି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ କେଉଁଠି ଆଣ୍ଠେଇଛି ଦୁଇ ବିକାଶ ପରିଷଦ? ଘମାସାନରେ ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ, ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ଏବଂ ବିଜେଡି ମୁଖପାତ୍ର ମିହିର ରାୟ ଆମ ସହିତ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ଷରୁ ଅଧିକ ସମୟ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ରୂପରେଖ ତାର ଚୂଡ଼ାନ୍ତ ହୋଇପାରୁନାହିଁ ଏବଂ ଜଣେ ମନ୍ତ୍ରୀଙ୍କୁ ଦିଆଯାଇଥିଲା ଦାୟିତ୍ୱ, ସେ ତାଙ୍କର ରିପୋର୍ଟ ଦେଇଛନ୍ତି ଯେ ଟାସ୍କଫୋର୍ସର ଅଧ୍ୟକ୍ଷ ଥିଲେ, ଏବଂ ଆଉ ଜଣେ ମନ୍ତ୍ରୀ ଏପର୍ଯ୍ୟନ୍ତ ସରକାରଙ୍କୁ ରିପୋର୍ଟ ଦେଇପାରିନାହାନ୍ତି। କଥା ହେଉଛି ଯେ ଲୋକଙ୍କର ବିକାଶ କଥା କହୁଥିବା ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ସରକାର ଯେ ପ୍ରକୃତରେ ଏ ଦିଗରେ ଯେତିକି ଗୁରୁତ୍ୱର ସହିତ ପଦକ୍ଷେପ ନେବା କଥା ସେତିକି ନେଇଛନ୍ତି କି? ଆପଣଙ୍କୁ ଲାଗୁଛି କି କେଉଁଠି ପ୍ରକୃତରେ ଆଣ୍ଠେଇଛି ଦୁଇ ବିକାଶ ପରିଷଦ? ଲକ୍ଷ୍ମଣ ବାବୁ,
ଦେଖନ୍ତୁ, ଅତୀତକୁ ମୁଁ ଟିକେ ଯିବି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେତେବେଳେ ଗଠନ ହେଲା 11 ନଭେମ୍ବର 98ରେ, ତା ପୂର୍ବରୁ 90sରୁ ମାନେ ବହୁତ ଦାବି, ଆନ୍ଦୋଳନ, ହରତାଳ ହେଇ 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 ଡେରି ହେଲା। କିନ୍ତୁ ସେ ଡେରି କାରଣରୁ ଏବେ ଡେରି ହଉ ସେ କଥା ମୁଁ କହୁନି, କିନ୍ତୁ ତାର ସମସ୍ତ ଦିଗକୁ ତର୍ଜମା କରିକି ନିଶ୍ଚିତ ଭାବେ ଗଠନ ହେବ। ଆମେ ମତାମତ ଦେଇଛୁ, ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ କାମ କରି ଚାଲିଛି ଏବଂ ଆମେ ହିଁ କରିବୁ। ତେଣୁ ବର୍ଷେ ଯେ ଡେରି ହେଇଗଲା ଏକଥା ଲୋକ ବି ଭାବିନାହାନ୍ତି କିମ୍ବା ଆମେ ଉଚ୍ଚାରଣ କରିବା ଠିକ୍ ହେବ।
କଥା ସେୟା ନୁହଁ, କଥା ସେୟା କଥା ସେୟା ନୁହଁ। କଥା ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇଥିଲା, ଏହି ସମୟ ଭିତରେ ଟାସ୍କ ଫୋର୍ସ ଗଠନ ହେଲା, ରିପୋର୍ଟ ଟାସ୍କ ଫୋର୍ସ ଦେବ, କିନ୍ତୁ ଜଣେ ମନ୍ତ୍ରୀ ଦେଉଛନ୍ତି ଏବଂ ଆଉ ଜଣେ ମନ୍ତ୍ରୀ ଦେଇପାରୁନାହାନ୍ତି। ତ ଇଏ ଆପଣ ଆକୁ କ'ଣ କହିବେ ଆପଣ?
ପ୍ରୋସେସରେ ଅଛି। ତେଣୁକରି ଶୁଣନ୍ତୁ, ପ୍ରୋସେସକୁ ଟିକେ ବିଶ୍ୱାସ କରନ୍ତୁ।
ପ୍ରୋସେସରେ ଅଛି। ହଁ,
ଜନସାଧାରଣ ମଧ୍ୟ ପ୍ରୋସେସକୁ ବିଶ୍ୱାସ କରିକି ତା ଉପରେ କୌଣସି କଥା ଉପସ୍ଥାପନ କରିନାହାନ୍ତି। ଆମେ ମଧ୍ୟ ସେ ପ୍ରୋସେସରୁ ଓହରି ଯାଇନୁ। କ'ଣ ଘୋଷଣା କରିଛୁ ଆମେ? ନାଇଁ କରିବୁନି, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଗଠନ କରିବୁନି ଏକଥା କହିଛୁ। କିନ୍ତୁ ସେ ପ୍ରୋସେସର ସବୁଗୁଡ଼ା ଦିଗକୁ ଆମେ ବିଚାର କରିକି ଯେତେବେଳେ ଗଠନ ହେବ ସେତେବେଳେ ବିକାଶରେ କୌଣସି ଯେମିତି ବାଧା ରହିବନି।
ହୁଁ ହୁଁ
ଦେଖନ୍ତୁ, ଅତୀତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେତେବେଳେ ଗଠନ ହେଲା, ଅଇଁଠୁ ସାହୁଙ୍କ ପରେ ଯେଉଁ ଯେଉଁ ଲୋକଙ୍କୁ ସେ ବିକାଶ ପରିଷଦ ଦାୟିତ୍ୱରେ ସେ ସମୟରେ ସରକାର ରଖିଥିଲେ, ସେମାନେ କେବଳ ଥଇଥାନ ଉପଯୋଗୀ ଲୋକ ଥିଲେ।
ହୁଁ ଠିକ୍ ଅଛି। ଆମେ
ସେ ଦିଗକୁ ଆମେ ଯାଉନୁ, କିନ୍ତୁ ଆମେ ସ୍ପଷ୍ଟ ରୂପେ
ନା ନା ନା, ଏଠି କିଛି ଦେଖାଯାଉନି। ଆପଣଙ୍କର ବର୍ଷେ ପରେ ଯଦି ମନ୍ତ୍ରୀ ଯେ ରିପୋର୍ଟ ଦେଇପାରୁନାହାନ୍ତି, ତାହେଲେ ଏଠି ଆପଣ ଲୋକଙ୍କ
8 ବର୍ଷ ଭର୍ସେସ୍ ବର୍ଷେ ଆପଣଙ୍କୁ ଅଧିକ ହେଇଗଲା କୁହନ୍ତୁ ସାର୍।
ତାହେଲେ ନା ନା ତାହେଲେ ଯଦି ନା ନା
8 ବର୍ଷ ଭର୍ସେସ୍ ବର୍ଷେ। ଦେଖନ୍ତୁ, 90ରୁ ଆରମ୍ଭ ହେଲା ଦାବି, ଆନ୍ଦୋଳନ, ହରତାଳ ସବୁ କିଛି 98, 11 ନଭେମ୍ବର 98ରେ ହେଲା ପଶ୍ଚିମ ଓଡ଼ିଶା।
ଆପଣ 90s କଥା କୁହନ୍ତୁନି, ଆପଣ ଏବେ କଥା କୁହନ୍ତୁ। ଆପଣ ଯଦି ଲୋକଙ୍କର ପ୍ରକୃତ ବିକାଶ କଥା କହୁଛନ୍ତି, 30 ଦିନ ସମୟ ଦିଆଯାଇଛି, 30 ଦିନଟା ଆପଣଙ୍କର ବର୍ଷରେ ଅଧିକ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇପାରୁନି ଚିତ୍ର। ସେ ଜାଗାରେ ଆପଣ ତାହେଲେ ଲୋକ
ପ୍ରୋସେସିଂ ଆରମ୍ଭ ହେଇଛି। ଆପଣ ବିଶ୍ୱାସ ରଖନ୍ତୁ, ଏ ସରକାର ଯାହା କହିଥାଏ ତାହା କରେ। ଲୋକଙ୍କ ସରକାର ଏବଂ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଆମେ ଅଛୁ।
ମିହିର ବାବୁ ଟିକେ ଜବାବ ଚାହିଁବି। ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କେଉଁଠି ଅସୁବିଧା ପ୍ରକୃତରେ ରହିଛି?
ଆମେ ନିଶ୍ଚିତ ଭାବେ କରିବୁ।
ଯେଉଁ କଥା କହୁଛନ୍ତି ଅପେକ୍ଷା କରନ୍ତୁ, ପ୍ରୋସେସରେ ଅଛି।
ନାଇଁ, ଦେଖନ୍ତୁ, ଅପେକ୍ଷା କରିବାକୁ କହୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ଏ ଯେଉଁ ଆପଣ ଯଦି ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମସ୍ତେ ଯେଉଁଟା ଆପଣ ଉପକ୍ରମରେ କହିଲେ, ଲୋକଙ୍କ ସରକାର, ବିକାଶର ଏଜେଣ୍ଡା ଏବଂ ଓଡ଼ିଶାକୁ ଏକ ନମ୍ବର କରିବାର ଏଜେଣ୍ଡା, ଓଡ଼ିଶାକୁ ଶିଳ୍ପରେ ଅଗ୍ରଗତି କରିବାର ଏଜେଣ୍ଡା, ଏସବୁ କଥା କେବଳ ସ୍ଲୋଗାନରେ ସୀମିତ ହେଇକି ରହିଯାଇଛି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ସରକାରକୁ ଆସିଲେ, ଯେଉଁ ଗୋଟେ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ସରକାରକୁ ଆସିଲେ, ଗୋଟେ ହନିମୁନିଂ ପିରିୟଡ଼ ଚାଲିଲା ଏବଂ ସେ ହନିମୁନିଂ ପିରିୟଡ଼ରେ ଏଇଭଳିଆ ସବୁ ଯେଉଁ ପ୍ରମିସ୍, ଯେଉଁ ଆନାଉନ୍ସମେଣ୍ଟ ହେଲା ଯେ ଏଇ ଯେଉଁ NODC ହେବ, ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେବ, ଦକ୍ଷିଣ ଓଡ଼ିଶା କାଉନସିଲ୍ ହେବ, ଏସବୁ ଗୋଟେ ପରେ ଗୋଟେ ଘୋଷଣା କରିଦିଆଗଲା।
ହୁଁ
କିନ୍ତୁ ତାର ରୂପରେଖ ନା ପ୍ରସ୍ତୁତ ହେଇଛି, ନା ତାର ପାଇଁ ହୋମୱାର୍କ କରାଯାଇଛି।
କୌଣସି କାର୍ଯ୍ୟକ୍ରମ କରାଯାଇନି। ଯେଉଁଟା ଆପଣ କହିଥିଲେ ଯେ କି ଜଣେ ମନ୍ତ୍ରୀ ସାମିଲ କରିଛନ୍ତି, ତା ଭିତରେ ସାପ ଅଛି କି ବେଙ୍ଗ ଅଛି ଜଣା ନାହିଁ। ଜଣେ ମନ୍ତ୍ରୀ ଏପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି। ତେଣୁକରି ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ, ଆଜି ତାରିଖରେ ସରକାର ଆଜି ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ 24 ଘଣ୍ଟା ବି ତିଷ୍ଠୁନି। ଗୋଟାଏ ନିଷ୍ପତ୍ତି ନେଉଛନ୍ତି, ତା ପରଦିନ ବର୍ତ୍ତମାନ ତୋଗଲକି ଶାସନ ଚାଲିଛି ରାଜ୍ୟରେ। ତେଣୁକରି ଆପଣ କାହିଁକି ଆଶା କରୁଛନ୍ତି? ମୁଁ ତ ରାଜ୍ୟବାସୀ, ଯେଉଁଟା ଆପଣ କହିଲେ ଯେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଲୋକ ସେମାନେ ବି ଶାସନ ଦେଖୁଛନ୍ତି, ସେମାନେ ବି ଶାସନ ବୁଝୁଛନ୍ତି। ସେମାନେ ଯେଉଁ ଆଶା କରୁଛନ୍ତି ଆଉ ବ୍ୟସ୍ତ ବିବ୍ରତ ହେଉଛନ୍ତି, ସେମାନେ ଜାଣିଗଲେଣି ଯେ କି ଏ ସରକାରଙ୍କଠୁ ଆମର କିଛି ପାଇବାର ନାହିଁ। ତେଣୁକରି ହଁ ହେଇଛି, ସରକାର ଆସିଯାଇଛନ୍ତି, ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ତେଣୁକରି ଲୋକ ବୁଝି ସାରିଲେଣି। ଆପଣ ଦେଖନ୍ତୁ, ଯେତେବେଳେ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି, ମହିଳା ସୁରକ୍ଷା ବିପର୍ଯ୍ୟସ୍ତ ହେଇଯାଇଛି, ଯୁବକମାନେ ଚାକିରି ପାଉନାହାନ୍ତି, ହା ଉତାସରେ ବୁଲୁଛନ୍ତି।
ଠିକ୍ ଅଛି, ସେ ଗୋଟେ ପାର୍ଟ। ଆମେ ବିକାଶ କଥା ଯେତେବେଳେ କହୁଛେ, ଯେତେବେଳେ ନା ଯେଉଁ ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା ବିକାଶ ପରିଷଦ, ସେ ଉଦ୍ଦେଶ୍ୟ ତ ସଫଳ ହେଇପାରିବନି।
ନାଇଁ, ବିକାଶ କଥା ନୁହେଁ, ରାଜ୍ୟ ସରକାର ହଁ, ନାଇଁ, ବର୍ତ୍ତମାନ କାର୍ଯ୍ୟକାରିତା ସରକାରଙ୍କର ଅପାରଗତା କଥା ପଡ଼ିଛି। ଆପଣ ଦେଖନ୍ତୁ, ସରକାର ଯଦି କାର୍ଯ୍ୟ କରିବାର କ୍ଷମତା ରଖୁଛନ୍ତି କି ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନିଜେ ନିର୍ଦ୍ଧାରିତ କରିଥିବା ବଜେଟରେ ନିଜେ ନିର୍ଦ୍ଧାରିତ କରିଥିବା ବିଭିନ୍ନ ବିଭାଗର ଯେଉଁ ଅର୍ଥ ନିର୍ଦ୍ଧାରଣ କରାଯାଇଛି, ତାର କେତେ ପରସେଣ୍ଟ ଖର୍ଚ୍ଚ ହୋଇପାରୁଛି ଆଜି ପର୍ଯ୍ୟନ୍ତ? ମାନେ ବର୍ଷ ଆସିକି ଶେଷ ହେବାକୁ ବସିଲାଣି, ଆଉ ଗୋଟିଏ ମାସ ଅଛି। ଆପଣଙ୍କର ଏପର୍ଯ୍ୟନ୍ତ 40% ବିଭିନ୍ନ ବିଭାଗରେ ମ୍ୟାକ୍ସିମମ୍ 40% ଖର୍ଚ୍ଚ ହେଇଛି। ଗୋଟିଏ ଦୁଇଟି ବିଭାଗରେ 50% ଯାଏ ଯାଇଛି, ଆଉ ଅଧିକାଂଶ ବିଭାଗ ମାନେ ଆପଣଙ୍କ 30ରୁ 40% ପର୍ଯ୍ୟନ୍ତ ରହିଛି।
ହୁଁ
ଏଇଟା ଇଟ୍ ସ୍ପିକ୍ସ ଭଲ୍ୟୁମ୍ ଏବାଉଟ୍ ସରକାରଙ୍କର ଅପାରଗତା। ତେଣୁକରି ସରକାର ଯେତେବେଳେ କାମ କରିବା, ଯେଉଁଟା ଆପଣ କହିଲେ ଯେ କି ବର୍ଷେ ପାର ହେଇଗଲା, ଗୋଟେ ରିପୋର୍ଟ କାହିଁକି ଆସିପାରିଲାନି?
ହୁଁ
ଜଣେ ଲୋକ ରିପୋର୍ଟ ଦେଇଛନ୍ତି, ତା ଭିତରେ ସାପ ଅଛି କି ବେଙ୍ଗ ଅଛି ତାର ଜଣା ନାହିଁ। ତେଣୁକରି ଆପଣ ଯେଉଁ ଆଶା କରୁଛନ୍ତି, ସରକାର ଲୋକ ବୁଝି ସାରିଲେଣି ଯେ ସରକାର ଡେଲିଭରି ମେକାନିଜିମରେ ସମ୍ପୂର୍ଣ୍ଣ ବିଫଳ।
ହୁଁ ହୁଁ ଠିକ୍ ଅଛି ଦେବାଶିଷ ବାବୁ, ହଁ ଆସିବି।
ତେଣୁକରି ଆପଣ ଏଠି ଆଶା କରିବାଟା ମୋ କହିବାର ବୃଥା।
ଦେବାଶିଷ ବାବୁ, ଗୋଟିଏ ସରକାର ଥିଲା, ଦୀର୍ଘ ଦିନ ଧରି ରାଜ୍ୟରେ ଶାସନ କ୍ଷମତାରେ ଥିଲା ଏବଂ ଲୋକ ଚାହିଁଲେ ପରିବର୍ତ୍ତନ କଲେ, ଆଉ ଗୋଟେ ସରକାର, ଆଉ ଗୋଟେ ଦଳ ଆସିଲା, କ୍ଷମତାକୁ ଆସିଲା। ଲୋକଙ୍କର ଆଶା ମଧ୍ୟ ରହିଲା। ଲୋକ ଯେଉଁ ଆଶା କରୁଛନ୍ତି ବା ସରକାର ଯେଉଁଟା କହିଲେ, ଘୋଷଣା କଲେ, ବର୍ତ୍ତମାନ ସୁଦ୍ଧା ଏଇଥିପାଇଁ ବିକାଶ ପରିଷଦ କରାଗଲା ଯେ ସେ ଅଞ୍ଚଳରେ ଯେଉଁ ଯେଉଁ କ୍ଷେତ୍ରରେ ବିକାଶ ହେଇନି ବିକାଶ କରାଯିବ ଏବଂ ସମାନତା ଅଣାଯିବ। କିନ୍ତୁ ବର୍ତ୍ତମାନର ଚିତ୍ର ତ ଏଇଆ ବୟାନ କରୁଛି ଯେ ଆଣ୍ଠେଇ ପଡ଼ିଛି ଦୁଇଟି ବିକାଶ ପରିଷଦ।
ଆପଣ କହିଲେ ଯେ ଲୋକ ଏ ପୂର୍ବରୁ ସରକାର ଗୋଟିଏ ଥିଲା, ଏବେ ନୂଆ ସରକାର ଆସିଲା।
ହୁଁ ହୁଁ
ଆପଣଙ୍କ ବକ୍ତବ୍ୟରେ କହିଲେ ଯେ ନୂଆ ସରକାର ଆସିଲା ପରେ ନୂଆ ଘୋଷଣା ସେମାନେ କଲେ।
ହୁଁ
ତେଣୁ ମୋର କହିବା କଥା ଯେ ପୂର୍ବରୁ ସେ ଅଞ୍ଚଳର ବିକାଶ କରିବା ପାଇଁ କ'ଣ କିଛି ଯୋଜନା ନଥିଲା ନା କୌଣସି ଅନୁଷ୍ଠାନ ନଥିଲା?
ହୁଁ ହୁଁ
ଥିଲା। କିନ୍ତୁ ନୂଆ ସରକାର ଯେହେତୁ ଆସିଲେ, ସିଏ ଉଲ୍ଲସିତ ହୋଇକି ନୂଆ ନାଁ ଘୋଷଣା କରିବାରେ ବ୍ୟସ୍ତ ରହିଲେ।
ହୁଁ
ତେଣୁ କ'ଣ ନୂଆ, ଯେମିତି ତାଙ୍କର ବିଭିନ୍ନ ୱେଲଫେୟାର ସ୍କିମ୍ର ନୂଆ ନାଁ ଦେଲେ, ସେମିତି ଆଞ୍ଚଳିକ ବୈଷମ୍ୟତା ପାଇଁ ପୁଣି ଗୋଟେ ନୂଆ ନାଁ ଦେଲେ ଏବଂ ସବୁ ନୂଆ ନୂଆ ଜିନିଷ ନୂଆ ରଙ୍ଗ ଦେଲେ।
ହୁଁ ହୁଁ
ତେଣୁ ଇଏ ସେଇ ଉଲ୍ଲେସିତ ଘୋଷଣାର ଆଉ ଗୋଟେ ନୂଆ ରଙ୍ଗ ବା ନୂଆ ରୂପ।
ହୁଁ
ନହେଲେ ଆ ପୂର୍ବରୁ ଆପଣଙ୍କୁ କହି ରଖେ ଯେ କେବିକେ ଯୋଜନା ମଧ୍ୟ ଥିଲା, କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀର ଏ ଯୋଜନା ୟାକୁ ଇଏ କରିବା ପାଇଁ ପୂର୍ବ ସରକାର ମଧ୍ୟ ଏ ଯୋଜନାକୁ ହଟେଇ ଦେଇଥିଲେ ଏବଂ କେନ୍ଦ୍ରର ଯାହା ଅନୁଦାନ କିଛି ଆସୁଥିଲା ସିଏ ମଧ୍ୟ ବନ୍ଦ ହେଲା।
ହୁଁ
ଏବଂ ତାପରେ ଆସିଲା ଯେ ବିଜୁ ଜନତା ଦଳ ସରକାର ସମୟରେ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲା, ଆପଣଙ୍କର ମନେ ଥିବ।
ହୁଁ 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 ହୁଁ
ତେଣୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ମଧ୍ୟ ସେମାନେ 23ଟା ଜିଲ୍ଲାକୁ, ଅଞ୍ଚଳକୁ ସେମାନେ ସାମିଲ କରିଥିଲେ। ଏବଂ ଆପଣଙ୍କର ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଗଠନ ହେଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ 10ଟି ଜିଲ୍ଲା ଏବଂ ଗୋଟିଏ ଉପଖଣ୍ଡ ଆଠ ମଲ୍ଲିକ ସବ୍ ଡିଭିଜନ ଉପଖଣ୍ଡକୁ ସାମିଲ କରାଯାଇଥିଲା। ତେଣୁ ଇଏ ସବୁ ଅନୁଷ୍ଠାନ ଏବଂ ଇଏ ଥିଲା ଏବଂ କାମ ବି କରୁଥିଲା।
ହୁଁ
ଇଏ କେବଳ ପୁଣି ଉତ୍ତର ଓଡ଼ିଶା ବିକାଶ ପରିଷଦ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଆଦେହରେ ପୁଣି ସାମିଲ ହେଇଗଲା ନୂଆ ଦୁଇଟା ଜିନିଷ।
ଦକ୍ଷିଣ ଓଡ଼ିଶା।
ତେଣୁ ଆପଣ ଯଦି ଦେଖିବେ, ଗୋଟିଏ କଥା ମୁଁ ଏଠି କହିବାକୁ ଚାହେଁ, ଏ ଯେଉଁ ବିକାଶ ପରିଷଦ ଗୁଡ଼ାକ ଗଠନ ହେଇଥିଲା, ଏହାର ମୂଳ ଲକ୍ଷ୍ୟ ଥିଲା ତିନୋଟି।
ହୁଁ ହୁଁ
ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଏବଂ ଏଗ୍ରିକଲଚର ଏବଂ ୱେଲଫେୟାର ସ୍କିମ୍, ଏବଂ ଏ ହେଉଛି ତିନିଟି ଲକ୍ଷ୍ୟ ନେଇକି ସେମାନେ କରିଥିଲେ।
ହୁଁ
ମୁଁ ଯଦି ଆପଣଙ୍କୁ ବର୍ତ୍ତମାନ କହିବି, ଏବେ 2 ଦିନ ତଳେ 3 ଦିନ ତଳେ ସରକାର ଭାରତବର୍ଷର ଆମର ବଜେଟ୍ ଘୋଷଣା ହେଲା, ଯେତେ ୱେଲଫେୟାର ସ୍କିମ୍ ଅଛି ଆଜ୍ଞା, ସେଇ ୱେଲଫେୟାର ସ୍କିମ୍ରେ 40% ଏଇ ବଜେଟ୍ରେ 2026-27 ବଜେଟ୍ରେ ଆର୍ଥିକ ଅନୁଦାନ କମାଯାଇଛି।
ଆଡ଼େ ଆର୍ଥିକ ଅନୁଦାନ କମାଯାଉଛି, ସାଡ଼େ କହୁଛି ଆମେ ୱେଲଫେୟାର ପାଇଁ ଆମେ ସ୍ପେଶାଲ ଡେଭଲପମେଣ୍ଟ ବର୍ତ୍ତମାନ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଗୋଟେ ଅଞ୍ଚଳକୁ ନେଇକି କରୁଛୁ। ଇଏ କିଭଳି ପ୍ରକାର ମୁଁ ଜାଣିପାରୁନି। ଏଗ୍ରିକଲଚର କଥା କାହିଁକିନା ତିନୋଟି ଜିନିଷ ସେତେବେଳେ ଆପଣ ଦେଖିବେ ଯଦି ତାର ବାୟ ଯେଉଁ ତିଆରି ହେଇଥିଲା ଫର୍ମାଟ୍, ଯେ ସେତେବେଳେ ଏଇ ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚର, ୱେଲଫେୟାର କଥା ମୁଁ କାହିଁକି ଉଠାଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଏହା ଥିଲା ଆଇନରେ 41 ଯେଉଁ ସେକ୍ସନରେ। ତେଣୁ ଏଠି ବର୍ତ୍ତମାନ ଏଗ୍ରିକଲଚର କଥା, ବର୍ତ୍ତମାନ ଆମର ଯେଉଁ ଯେତେବେଳେ ସେଠିକି ପାଣି ଦିଆଗଲା, ସାର ଦିଆଗଲା, ଲୋକ ବର୍ତ୍ତମାନ ଅଧିକ ଅମଳକ୍ଷମ ହେଲେଣି, ଧାନ କରୁଛନ୍ତି। ଏବଂ ବର୍ତ୍ତମାନ ଦୁଃଖ କଥା ହେଉଛି ଆମେ ତାଙ୍କ ଧାନଟାକୁ ପ୍ରୋକ୍ୟୁର କରିପାରୁନୁ ଏବଂ ସେମାନେ ବର୍ତ୍ତମାନ ଅଭାବୀ ବିକ୍ରିରେ ସମ୍ମୁଖୀନ ହେଉଛନ୍ତି। ସେତିକି ଆମେ ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଥା କହୁଛୁ ପୁଣି ବା ବିକାଶ ପରିଷଦ କଥା କହୁଛୁ।
ବିକାଶ ପରିଷଦ,
ଇଏ ହେଲା ଇଏ କଥା। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆପଣଙ୍କୁ କହି ରଖେ ଯେ ସେ ଅଞ୍ଚଳ, ଯେଉଁ ଅଞ୍ଚଳ ଆପଣ ଦେଖନ୍ତୁ କୁହାଯାଉଛି ସେ ପଶ୍ଚିମ ଓଡ଼ିଶା, ଆପଣଙ୍କ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା।
ଦକ୍ଷିଣ।
ମୁଁ ଉତ୍ତର ଓଡ଼ିଶାର କଥାଟାକୁ ଆସୁଛି ସମୟ ସଂକ୍ଷେପରେ। ଉତ୍ତର ଓଡ଼ିଶାରେ ଆପଣ କେନ୍ଦୁଝର ରହୁଛି, ଆପଣଙ୍କର ମୟୂରଭଞ୍ଜ ରହୁଛି, ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, ଏସବୁ ଅଞ୍ଚଳ ରହୁଛି। ଆପଣ ସେ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ, ଯେହେତୁ ସେଗୁଡ଼ିକ ଖଣିଜ ସମ୍ପଦ ଅଞ୍ଚଳ, ସେ ମାଟି, ସେ ଅଞ୍ଚଳର ମାଟି ତଳ ହେଉଛି ରତ୍ନଗର୍ଭା, ସେ ଅଞ୍ଚଳରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ସେଠି ରହୁଛି। ତେଣୁ ସେ ଅର୍ଥ ଖର୍ଚ୍ଚ କରାଯାଉଛି କେଉଁଠି ନା ସେ ଅଞ୍ଚଳରେ ହେଇପାରୁନି, ଆସିକି ଭୁବନେଶ୍ୱରରେ ବର୍ତ୍ତମାନ ଆଲୋକୀକରଣ କରାଯାଉଛି, ସାଜସଜ୍ଜା କରାଯାଉଛି, କାନ୍ଥ ବାଡ଼ରେ ରଙ୍ଗ ଦିଆଯାଉଛି। ଅଥଚ ଆମେ କହୁଛେ ଯେ ସେ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ସେଠି ପଇସା ଅଛି, ଆମେ ତାକୁ ବିନିଯୋଗ କରିପାରୁନୁ ଆଜ୍ଞା। ତାପରେ ଗୋଟେ କଥା କହୁଛି, ଆପଣ ସେ ଅଞ୍ଚଳର ବିକାଶ କେମିତି କରିବେ? ସେ ଅଞ୍ଚଳର ବିକାଶ କରିବାକୁ ହେଲେ ସେଠି ସେଇ ଅଞ୍ଚଳରୁ ଯାହା ସବୁ ରହୁଛି ମାଟି ତଳର ଜିନିଷ ନେଇ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ଇଣ୍ଡଷ୍ଟ୍ରି କରିବେ। ସେଠି ବର୍ତ୍ତମାନ ଆପଣ ବାଲେଶ୍ୱରର ଦେଖନ୍ତୁ, ଯେଉଁ ହଜାର ଦିନର ହଜାର ଶିଳ୍ପ, ଯେଉଁ ଶିଳ୍ପ କରିଡର ହେଇଥିଲା ବାଲେଶ୍ୱରରେ, ସେଠି ବହୁତ କମ୍ପାନୀ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ସେ ଆପଣଙ୍କର ଟାୟାର କାରଖାନା ହେଉ, ଅନ୍ୟାନ୍ୟ ଶିଳ୍ପ ହେଉ, ବାଲେଶ୍ୱର ଶିଳ୍ପାଞ୍ଚଳ କଥା କହୁଛି। ଆପଣଙ୍କର ଭଦ୍ରକରେ ଗୋଟେ ସେ ଅଞ୍ଚଳର ପ୍ରସିଦ୍ଧ ଶିଳ୍ପ ଥିଲା ଫାକର ବୋଲିକି, ବର୍ତ୍ତମାନ ଫାକରର ଅବସ୍ଥା ବର୍ତ୍ତମାନ ତାଲା ପଡ଼ିବା ପାଇଁ ବସିଲାଣି। ତେଣୁ ସରକାର ଆକୁ ପୁନଃ ପ୍ରଚଳ କେମିତି କରାଯିବ, କାର୍ଯ୍ୟକ୍ରମ କରାଯିବ, ଏ କଥା ନାହିଁ। ଏବେ କେବଳ ଗୋଟେ ନାମମାତ୍ର ଘୋଷଣା ତାକୁ କରିବା ପାଇଁ ଏ ଯୋଜନା କରିଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଭଲ କଥାଟା କହିଲେ ଯେ ଯାହା ଘୋଷଣା କରୁଛନ୍ତି ତାର ନିଶ୍ଚିନ୍ତ ଗୋଟେ ସମୟ ସାରଣୀ ରହିବା କଥା, ନହେଲେ ଆମେ ତାକୁ ପ୍ରୋଗ୍ରେସିଭ ରିପୋର୍ଟ ବା ପ୍ରୋଗ୍ରେସିଭ ୱେଲଫେୟାର ପ୍ରୋଜେକ୍ଟ ବୋଲି କହିପାରିବାନି।
ବ୍ରେକ୍ ନେବା। ହଁ, ନିଶ୍ଚିତ।
ବର୍ତ୍ତମାନ ଆପଣଙ୍କର ରିପୋର୍ଟ 2025 ଫେବୃଆରୀ ସୁଦ୍ଧା ଦେବା ପାଇଁ ସରକାର କହିଥିଲେ, ଯେଉଁ ସ୍ପେଶାଲ ଟାସ୍କ ଫୋର୍ସକୁ ଯେଉଁ ଗଠନ ହେଇଥିଲା, ସିଏ ବର୍ତ୍ତମାନ ଆସିକି ବର୍ଷେ ପୁରିଗଲା, ସେ ରିପୋର୍ଟ ପ୍ରଦାନ କରିପାରୁନାହାନ୍ତି। ତେଣୁ ଇଏ ସବୁ ଘଟଣା ଦେଖାଉଛି କୋଉଠି ନା କୋଉଠି ସରକାରଙ୍କର କେବଳ ଘୋଷଣା ସର୍ବସ୍ୱ ମନୋବୃତ୍ତି ଥିଲା, ତାହା ହିଁ ଆଜି ପ୍ରତିଫଳିତ।
ଠିକ୍ ଅଛି। ଲକ୍ଷ୍ମଣ ବାବୁ, ଆମେ 2036ର ବିକଶିତ ଓଡ଼ିଶା ସମୃଦ୍ଧ ଓଡ଼ିଶା କଥା କହୁଛେ, 2047ର ବିକଶିତ ଭାରତ ସମୃଦ୍ଧ ଭାରତ କଥା କହୁଛେ, ଏବଂ ସେଥିରେ ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପୂର୍ବୋଦୟର ବିକାଶ କରାଯିବ, ଓଡ଼ିଶାକୁ ଫୋକସ୍ କରାଯାଉଛି, ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ସ୍ୱୀକାର କରିବେ କି ଯେତିକି ତତ୍ପରତା ପ୍ରକାଶ କରିବା କଥା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏଇ ଦୁଇଟି ବିକାଶ ପରିଷଦ ଗଠନ ଦିଗରେ ସେତିକି ତତ୍ପରତା ପ୍ରକାଶ କରିନାହାନ୍ତି?
ଦେଖନ୍ତୁ, ତତ୍ପରତା ପ୍ରକାଶ କରିଛନ୍ତି, ସେଥିପାଇଁ ନିଜ ତରଫରୁ ଘୋଷଣା କରିଛନ୍ତି। 90 ମସିହାରୁ 98 ମସିହା ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଦାବି ହରତାଳ ହେଇଥିଲା ସେଇଭଳିଆ ହେଇନି ଓଡ଼ିଶାରେ, କିନ୍ତୁ ସରକାର ତ ତାଙ୍କ ତରଫରୁ ସୋମୋଟ ନା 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 ସେଇଟା ହେଇନି।
ମାନେ ଆପଣ ଚାହୁଁଛନ୍ତି ଲୋକ ଆନ୍ଦୋଳନ କରିବେ, ଆଉ ଲୋକ ତ ଅସନ୍ତୋଷ ପ୍ରକାଶ କଲେଣି ନା?
ଲୋକ ଦେଖନ୍ତୁ, ଲୋକ ମାନେ ଆନ୍ଦୋଳନ କରିବା ପୂର୍ବରୁ ସରକାର ପରା ସୋମୋଟ ପ୍ରତିବଦ୍ଧତା ଘୋଷଣା କରିଛନ୍ତି, ସେଇଥିପାଇଁ ଆପଣ ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ।
ଆଚ୍ଛା,
ଦ୍ୱିତୀୟ କଥା, ସରକାରଙ୍କର ଯେଉଁ କଥା ବିଳମ୍ବ ହେଇଛି, ହଁ ବାସ୍ ବିଳମ୍ବ କିଛି ହେଇନି।
ହଉ, ଆମେ ସେଥିପାଇଁ ସରକାର ଧନ୍ୟବାଦ ଦେଉଛୁ, କିନ୍ତୁ ସରକାର ଯେଉଁ ବିଳମ୍ବ କରିଛନ୍ତି 30 ଦିନ ଜାଗାରେ 30 ମାସ ହେବାକୁ ଯାଉଛି,
ନା ନା, ଫେବୃଆରୀ ମାସ ଆପଣଙ୍କୁ ଟାର୍ଗେଟ ଦେଇଛନ୍ତି ସରକାର, ଫେବୃଆରୀ 25 ଦେଇଛନ୍ତି ଟାର୍ଗେଟ, ଫେବୃଆରୀ 25 ସରିଯାଇଛି କି?
25, 2025,
25 ମସିହା ଫେବୃଆରୀ ଇଏ ସମୟରେ, ସେଇ ସମୟରେ
ଏଟା 26 ହେଲାଣି।
ହଁ, ଏଟା 26 ହେଲାଣି।
ହଁ 26 ହେଲା। ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଭିତରେ କ'ଣ ପାଇଁ ଅଟକି ଯାଇଛି ମନ୍ତ୍ରୀ ତାର ବୟାନବାଜି କରିଛନ୍ତି, କିନ୍ତୁ ଆମେ ପ୍ରତିବଦ୍ଧତାକୁ ତ ଫେରେଇନୁ, ଆମେ ନିଶ୍ଚିତ କରିବୁ ଏବଂ ସମସ୍ତ ଅଞ୍ଚଳର ଇନକ୍ଲୁସିଭ ଗ୍ରୋଥ ଆମେ ଚିନ୍ତା କରି କରୁଛୁ।
ଇନକ୍ଲୁସିଭ ଆପଣ କେତେ ଦିନ ପରେ କରିବେ?
ନା ନା ନା,
ଆପଣଙ୍କର ସରକାର 2 ବର୍ଷ ହେବାକୁ ଯାଉଛି।
ସର୍ଟଲି ଆମେ କରିବା କଥା ତ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସର୍ଟଲି ଆମେ କରିବୁ ଏବଂ ନିଶ୍ଚିତ ଭାବେ ଯେଉଁ ପ୍ରତିବଦ୍ଧତା ଆମେ ଘୋଷଣା କରୁଛୁ ତାକୁ ସେ କାର୍ଯ୍ୟକାରୀ କରିବୁ। ଆଉ ଗୋଟେ କଥା, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥା, ଡିଏମ୍ଏଫ୍ ଫଣ୍ଡ କଥା କହୁଥିଲେ କଂଗ୍ରେସର ବନ୍ଧୁ, ତାକୁ ଆଣିକରି ଭୁବନେଶ୍ୱରରେ ୟୁଟିଲାଇଜ କରାହେଉଛି, ସେଟା ଭୁଲ କଥା, କାରଣ ସେ ଡିଷ୍ଟ୍ରିକ୍ଟ ଭିତରେ ହିଁ ୟୁଟିଲାଇଜ ହେବା କଥା, ତାକୁ କରାଯାଉଛି। ଦ୍ୱିତୀୟ କଥା, ସେଇ ଡିଷ୍ଟ୍ରିକ୍ଟର କେଉଁ କେଉଁ ବିକାଶରେ ଲାଗୁଛି, ସେ ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦର ସମସ୍ତେ ସେ କଥା ଜାଣନ୍ତି, ସମସ୍ତ ହାତରେ ହିସାବ ଅଛି, ଭୁଲ ତଥ୍ୟ ଆମେ ଦେବାନି। ଥାର୍ଡ କଥା ହେଉଛି, ବିଜେଡ଼ିର ବନ୍ଧୁ ଯେଉଁ କଥା କହିଲେ, ଅପ୍ରତ୍ୟାଶିତ ଭାବେ ସରକାର ଆସିଯାଇଛି ଆଉ ହନିମୁନିକ ସିଚୁଏସନରେ ଅଛି, ସେଗୁଡ଼ାକ ଆଦୌ ଭଲ ଶବ୍ଦ ନୁହଁ। କାହିଁକି ନା ଲୋକ ଯଦି ଅପ୍ରତ୍ୟାଶିତ ଭୋଟ ଦେଇଥାନ୍ତେ, ନୂଆପଡ଼ାରେ ଲୋକ ବଦଳି ଯାଇଥାନ୍ତେ।
ଆଚ୍ଛା।
ତେଣୁକରି ସେ କଥା ଗୁଡ଼ା କୁହନ୍ତୁନି, ସେଗୁଡ଼ାକ ପୁରୁଣା ହେଇଗଲାଣି। କିନ୍ତୁ ଆମେ ଯେଉଁ ପ୍ରତିବଦ୍ଧତା ସ୍ୱୀକାର କରୁଛୁ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସେ ଡିଷ୍ଟ୍ରିକ୍ଟ ଭିତରେ ଖର୍ଚ୍ଚ ହଉ, ସେ ଜିଲ୍ଲାର ଲୋକଙ୍କର ଗ୍ରୋଥ ପାଇଁ ବୋଲି ଖର୍ଚ୍ଚ ହଉ, ସେ ଜିଲ୍ଲାର ଯୋଉଠି ଯୋଉଠି ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ରହିଛି ତାକୁ ବିକାଶ କରିବା ପାଇଁ ମଧ୍ୟ ଆମେ ଟାସ୍କ ଦେଇଛୁ ଡିଷ୍ଟ୍ରିକ୍ଟ କଲେକ୍ଟରଠୁ ଆରମ୍ଭ କରି ଜିଲ୍ଲା ପରିଷଦକୁ। ସେ କ୍ଷେତ୍ରରେ ଆମେ କାମ କରି ଚାଲିଛୁ। ଏବଂ ଏ ଯେଉଁ ଦୁଇଟି ପରିଷଦ ପାଇଁ ବୈଠକ ଥରେ ହେଇସାରିଛି ଏବଂ ତାର ପ୍ରସ୍ ଆଣ୍ଡ କନ୍ସଠୁ ଆରମ୍ଭ କରିକି, ତାର ବଜେଟଠୁ ଆରମ୍ଭ କରିକି, ତାର ହେଡ଼କ୍ୱାର୍ଟର, ଏସବୁ କଥା ଗୁଡ଼ାକ ଯେମିତି କାହା ମନରେ ବାଧା ଉପୁଜୁନଥିବ ସେଇଥିପାଇଁ ପ୍ଲାନିଂ କରିକି ଡିସାଇଡ୍ କରିବା ଡେରି ହେଉଛି।
ନା, ସରକାର ସମୟ ସୁବିଧା ଦେଖିଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତା ପୂର୍ବରୁ ଗୋଟେ ଥୋପ ଦେବେ ଲୋକଙ୍କୁ।
ନା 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 ନା, ସରକାର ତିଥି ବାରବେଳା ନକ୍ଷତ୍ର ଜ୍ୟୋତିଷ ଦେଖନ୍ତି।
ହଁ,
ସରକାର କେବେ ତିଥି ବାରବେଳା ନକ୍ଷତ୍ର ଦେଖିବେନି, ସରକାର ସର୍ବଦା ଲୋକଙ୍କର ହିତକୁ ଦେଖିବେ।
ଆଚ୍ଛା। ହୁଁ।
ତେଣୁ ଲୋକଙ୍କ ହିତକୁ ଦେଖିକି ଯେଉଁ ବୈଠକ ଥରେ ହେଇସାରିଛି, ତା ପରବର୍ତ୍ତୀ ସମୟରେ ତା ପାଇଁ ବୋଲି ଚାଲିଛି, କଥାବାର୍ତ୍ତା ଚାଲିଛି, କାମ ଚାଲିଛି ଏବଂ ତାର ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ବଜେଟ୍ ଆଲୋକେସନଠୁ ନେଇକି ତାର ସମସ୍ତ ଦିଗକୁ ଚିନ୍ତା ଚାଲିଛି ଏବଂ ସରକାର କରିବେ, ପ୍ରତିବଦ୍ଧତାକୁ ଫେରେଇ ନେଇନାହାନ୍ତି।
ଆଚ୍ଛା।
ଏ ଡିସ୍କସନରେ ଆପଣଙ୍କର ପ୍ରଶ୍ନ ଆମ ପାଇଁ ଶାଣିତ ହୋଇଥାନ୍ତା ଯଦି ଆମେ ପ୍ରତିବଦ୍ଧତାକୁ ଫେରେଇ ନେଇଯାଇଥାନ୍ତୁ।
ହଁ। ହୁଁ। ଆଚ୍ଛା।
ଆମେ ପ୍ରତିବଦ୍ଧତା ଘୋଷଣା କରିଛୁ ଏବଂ କରିକି ଦେଖେଇବୁ ନିଶ୍ଚିତ ଭାବେ ସବୁ ଜିଲ୍ଲାର ବିକାଶ ପାଇଁ ବୋଲି କେନ୍ଦ୍ର ସରକାର ମଧ୍ୟ ଦେଖନ୍ତୁ।
ହୁଁ। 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 ନା, ଆପଣ କହିପାରିବେ କି, ଆପଣ କହିପାରିବେ ଯେ ଯେଉଁ 30 ଦିନ ସମୟ ଦିଆଯାଇଥିଲା, ବର୍ତ୍ତମାନ 2025 ଫେବୃଆରୀରୁ ବର୍ତ୍ତମାନ 2026 ଫେବୃଆରୀ ହେଲାଣି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ,
ଜଣେ ମନ୍ତ୍ରୀଙ୍କୁ ଦିଆଯାଇଥିଲା ଜୁଲାଇ ମାସରେ, ଜଣେ ମନ୍ତ୍ରୀଙ୍କୁ ଦିଆଯାଇଥିଲା ଡିସେମ୍ବର ମାସରେ। ଯେ ନିର୍ଦ୍ଦିଷ୍ଟ ଆପଣ କହିପାରିବେ କି ଆଉ 6 ମାସ, ଆଉ 8 ମାସ, ଆଉ ବର୍ଷେ, ଆଉ ଦେଢ଼ ବର୍ଷ, ଏଇ ସମୟ ଭିତରେ ଦୁଇଟି ବିକାଶ ପରିଷଦ ଗଠନ ହେଇଯିବ, ତାର ରୂପରେଖ ଚୂଡ଼ାନ୍ତ ହେଇଯିବ, ସେଠି କିଏ କିଏ ମୁଖ୍ୟ ରହିବେ, କିଏ କିଏ ସଦସ୍ୟ ରହିବେ, କ'ଣ କ'ଣ କରାଯିବ ସବୁ ହେଇଯିବ?
ସେଇ ଚୂଡ଼ାନ୍ତ ପ୍ରକ୍ରିୟା ହିଁ ବିଳମ୍ବ ଘଟିଛି। ଚୂଡ଼ାନ୍ତ ହେବ ଶୀଘ୍ର ଏବଂ ଶୀଘ୍ର ଘୋଷଣା କରାଯିବ, ନମ୍ବର 1 କଥା। ନମ୍ବର 2 କଥା, ଆପଣ ଯେଉଁ କଥା କହୁଛନ୍ତି ଯେ ସାରା ଓଡ଼ିଶାରେ ଏ ଯେଉଁ ପଛୁଆ ଜିଲ୍ଲା ଗୁଡ଼ାକ ଅନେକ ଜାଗାରେ ଅଛି, କେନ୍ଦ୍ର ମଧ୍ୟ ଆମର ସହାୟତା ଦେଇଛି।
ହୁଁ। ହୁଁ।
ଆକାଂକ୍ଷୀ ଜିଲ୍ଲା ହିସାବରେ 9ଟି ଜିଲ୍ଲାକୁ ଆମେ ଆଡପ୍ଟ କରିଛୁ, ତାକୁ ଅଧିକ ଫଣ୍ଡ, ତାକୁ ଅଧିକ ଆଲୋକେସନ ମଧ୍ୟ କରିଛୁ।
ହୁଁ। ଠିକ୍ ଅଛି, ଆମେ ସେଇଟା ଅସ୍ୱୀକାର କରୁନୁ।
ସେ କଥା କ'ଣ ଉହ୍ୟ ରହିଯିବ?
ନା, ଆମେ ଅସ୍ୱୀକାର କରୁନୁ ସେ କଥା, ସେ କଥା ଠିକ୍ ଅଛି।
ତେଣୁ ସେ କଥାକୁ ସ୍ୱୀକାର କରନ୍ତୁ।
ହୁଁ।
ଆଉ କଂଗ୍ରେସର ବନ୍ଧୁ ଯେଉଁ କଥା କହିଲେ ସେ କଥା ଦୁଃଖଦ କଥା।
ହୁଁ।
ତାଙ୍କ ସରକାର କହିଥିଲେ ଟଙ୍କା ଗଛରେ ଫଳେନି, ଯେତେବେଳେ ଓଡ଼ିଶାର ଯାଇଥିଲେ ଟଙ୍କା ମାଗିବା ପାଇଁ, ଆଉ ତାଙ୍କର ତ କହିବାର ଅଧିକାର କିଛି ନାହିଁ।
ହୁଁ।
କିନ୍ତୁ ଆମ ସରକାର, କେନ୍ଦ୍ର ସରକାର ଓଡ଼ିଶାକୁ ଯେଉଁ ବଜେଟରେ ଆଲୋକେସନ କରିଛନ୍ତି, ସବୁ ବର୍ଷ ଯେ ବଜେଟ୍ ଡବଲ ହେଇ ଚାଲିବ ସେ ଆଶା ମଧ୍ୟ ବୃଥା କଥା।
ହୁଁ।
ବଜେଟରେ ଯାହା ଆଲୋକେସନ କରୁଛନ୍ତି ନଭୂତ ନ ଭବିଷ୍ୟତି, ଅତୀତରେ ଏତିକି ଆଲୋକେସନ କେବେ ହେଇନଥିଲା। ରେଳ ବଜେଟଠୁ ଆରମ୍ଭ କରିକି ସାଧାରଣ ପିଡିଏଫ୍ ବଜେଟଠୁ ନେଇକି ସବୁକିଛି ବଜେଟ୍ ଆମେ ଅଧିକ ମାତ୍ରାରେ କେନ୍ଦ୍ର ସରକାର ମଧ୍ୟ ସହଯୋଗ ଦେଉଛନ୍ତି।
ହୁଁ। ହୁଁ।
ପୂର୍ବୋଦୟରୁ ହିଁ ଭାରତର ବିକାଶ ହୁଏ, ଏ କଥା ଯେଉଁ କହିଛନ୍ତି ସେଟା ନାରାରେ ରହିନି, ତାକୁ ବଜେଟରେ ମଧ୍ୟ ପ୍ରଦର୍ଶିତ କରାହେଇଛି ଏବଂ ଲୋକ ତାର ଲାଭାର୍ଥୀ ହେଉଛନ୍ତି।
ସେଇ କଥା ତ ମୁଁ ସେ ନା, ମୁଁ ସେଇ କଥା ତ କହୁଛି। ହୁଁ। ଯେ ସେ ନା, ମୋର ସେଇ ପ୍ରଶ୍ନ ଥିଲା ଯେ ଯଦି ଆପଣ ପୂର୍ବୋଦୟର ବିକାଶ କଥା କହୁଛନ୍ତି, ଫୋକସ୍ ଦିଆଯାଉଛି, ତାହେଲେ ରାଜ୍ୟ ସରକାର କାହିଁକି ଯେଉଁ ଯେଉଁ ଦୁଇଟି ବିକାଶ ପରିଷଦରେ ଯେଉଁ ଯେଉଁ ଜିଲ୍ଲା ରଖିଛନ୍ତି ତାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ପ୍ରତ୍ୟେକ ଜାଗାରେ ଲୋକ ତାର ଲାଭାର୍ଥୀ ହେଇଥିବା କାରଣରୁ ଭୋଟ ଦେଲେ।
ସେ ମୋର ପ୍ରଶ୍ନ ସେଇଆ ଥିଲା।
ଟିକେ ବିଳମ୍ବ ହେଇଛି, ଗୁରୁତ୍ୱ କମିନି, ବିଳମ୍ବ ହେଇଛି କିମ୍ବା ହବନି ଏକଥା ଘୋଷଣା ହେଇନି, ଟିକେ ବିଳମ୍ବ ହେଇଛି।
ବିଳମ୍ବ ହେଲା ମାନେ ତ ଜଣାପଡ଼ୁଛି।
ମୋତେ ଟିକେ ଦେବେ ଆଜ୍ଞା କହିବା ପାଇଁ ଗୋଟେ ମିନିଟ୍।
ହଁ ହଁ,
ସବୁ ଦିଗରୁ ଚିନ୍ତା କରିକି ଗଠନ ହବ, ଯୋଉଟା କେବଳ
ସିଧାସଳଖ
ଠିକ୍ ଅଛି, ଦେବାଶିଷ ଟିକେ କହିଦେଉ, ତାପରେ
ଘୋଷଣା ସର୍ବସ୍ୱ ହବନି, କାମ ସର୍ବସ୍ୱ ହବ।
ମୋତେ ଟିକେ ଆଗେ ଦେଇଦିଅନ୍ତୁ।
ଆସିବେ ମିହିର ବାବୁ।
ଏ କଥା ଆପଣମାନେ ଦେଖିବେ, ଜନସାଧାରଣ ଏ କଥା ଦେଖିବେ।
ହଁ, ଠିକ୍ ଅଛି, ଦେବାଶିଷ ଟିକେ ପ୍ରତିକ୍ରିୟା ରଖିବ, ତାପରେ ମିହିର ବାବୁ ଆସିବେ। ହଁ।
ଆଜ୍ଞା ଧନ୍ୟବାଦ। ପ୍ରଥମ କଥା ଯେ ବିଜେପିର ପ୍ରବକ୍ତା କହିଲା ବେଳେ ଦୁଇ ତିନି ଥର କଂଗ୍ରେସର ପ୍ରବକ୍ତା କ'ଣ ଭୁଲ କହିଛନ୍ତି ସେ କଥା ସେ ବାରମ୍ବାର କହିଛନ୍ତି, ମୁଁ ଟିକେ କ୍ଲାରିଫିକେସନ୍ କରିଦେଉଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ମିସୟୁଜ୍ କଥା ଏଇ 4 ଦିନ ତଳେ ବର୍ତ୍ତମାନ ଆପଣଙ୍କର ଖବରକାଗଜରେ ପ୍ରକାଶିତ ପାଇଛି। ଦ୍ୱିତୀୟ କଥା, ଏ ବାବଦରେ ସାଧାରଣ ଖବରକାଗଜ ବା ଗଣମାଧ୍ୟମ ପ୍ରକାଶ କରିବା ତ ବଡ଼ କଥା ନୁହେଁ।
ହୁଁ।
ବଡ଼ କଥା ହେଉଛି ଓଡ଼ିଶାର ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସରକାରଙ୍କୁ ଏ ବାବଦରେ ବର୍ତ୍ତମାନ କୈଫତ ମାଗିଛି ଏବଂ ତାହା ହିଁ ଘଟିଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଏବଂ ସରକାର ବର୍ତ୍ତମାନ ମାସେ ସମୟ ନେଇଛନ୍ତି।
ହୁଁ।
ଇଏ ହେଉଛି ମାସ ତଳର ଘଟଣା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ମିସୟୁଜ୍ କେମିତି ହେଇଛି ଏକଥା ଆପଣ ଦେଖିବେ। ଦ୍ୱିତୀୟ କଥା ହେଉଛି ଯେ ବାରମ୍ବାର ସେ କହୁଛନ୍ତି ତାଙ୍କ କଥାରେ ଯେ 90 ଦଶକରେ 7-8 ବର୍ଷ ଆନ୍ଦୋଳନ ପରେ ଯାଇକି ଏକଥା କରାଯାଇଥିଲା।
ହୁଁ। ହୁଁ।
ତେଣୁ ତାହା ଦ୍ୱାରା ସେ ସୂଚେଇ ଦେଉଛନ୍ତି ଯେ ବର୍ତ୍ତମାନ ସରକାର ଭୁଲ କରିଛନ୍ତି, ସରକାର ଆନ୍ଦୋଳନ ନ ହେଇନି ଏପର୍ଯ୍ୟନ୍ତ, କ'ଣ ପାଇଁ ଏ ଦୁଇଟା ଜିଲ୍ଲା ପାଇଁ, ଏ ଦୁଇଟା ଅଞ୍ଚଳ ପାଇଁ ଘୋଷଣା କରୁଛନ୍ତି?
ହୁଁ।
ତେଣୁ ଆଗେ ଆନ୍ଦୋଳନ ହଉ, ତାପରେ ସରକାର ପରୋକ୍ଷରେ ସିଏ ତାଙ୍କ ସରକାରକୁ କାଠଗଡ଼ାକୁ ଟାଣୁଛନ୍ତି।
ପ୍ରତିବଦ୍ଧ।
ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ କଂଗ୍ରେସ କହୁଥିଲା ଗଛରେ ପଇସା ଫଳେ ନା, ଇଏ ପଇସା ଦେଉଛନ୍ତି। ମୁଁ ସଂକ୍ଷେପରେ ଗୋଟିଏ ଉଦାହରଣ ଦେବି, କାହିଁକିନା ମିହିର ବାବୁ ବସିଛନ୍ତି, ଆମର ବିଜେଡ଼ିର ବନ୍ଧୁ, ତାଙ୍କୁ ସୁଯୋଗ ଦେବା ଯେ ଏବେ ବର୍ତ୍ତମାନ ଆପଣ ଦେଖିବେ ଯେ MGNRSର ଯେଉଁ ନାଁ ପରିବର୍ତ୍ତନ କରି ସେ 125 ଦିନର ଘୋଷଣା କରିଛନ୍ତି ଯେ 100 ଦିନ ବଦଳରେ 125 ଦିନ କାମ କରିବେ।
ହୁଁ ହୁଁ
ଆପଣ ଜାଣିଛନ୍ତି ତା ଦେହରେ କ'ଣ ଘୋଷଣା ହେଇଛି? ସାରା ଭାରତରେ ବର୍ତ୍ତମାନ ରାଜ୍ୟମାନେ, ଆଗରୁ କଂଗ୍ରେସ ସରକାର ଯେଉଁ ଘୋଷଣା କରିଥିଲା 90% ରାଜ୍ୟମାନେ, 10% ରାଜ୍ୟ ଖର୍ଚ୍ଚ କଲେ, 90% UPA ସରକାର ଦେଉଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଇଏ ଘୋଷଣା କରିଛନ୍ତି ଯେଉଁ ତାଙ୍କର ନାଁ ପରିବର୍ତ୍ତନ କରି, MGNRSର ନାଁ ପରିବର୍ତ୍ତନ କରି BV ରାମଜୀରେ, ସିଏ କହିଛନ୍ତି ଯେ 40% ମାତ୍ର କେନ୍ଦ୍ର ଦେବ, 60% ବର୍ତ୍ତମାନ ରାଜ୍ୟ ଦେବ। ଅର୍ଥାତ୍ 10% ବଦଳରେ 60% ବର୍ତ୍ତମାନ ଓଡ଼ିଶା ଖର୍ଚ୍ଚ କରିବ, ସାରା କେନ୍ଦ୍ର ସରକାର 40% ଦେବ। ତେଣୁ ଏଥିରୁ ବୁଝିବା ଦରକାର ଯେ କଂଗ୍ରେସ ସରକାର ବା UPA ସରକାର ସମୟରେ ସ୍କିମ୍ ଗୁଡ଼ାକରେ UPA ସରକାର ଦଉଥିଲା ଅଧିକ ପଇସା ନା ଇଏ ଦଉଛନ୍ତି।
ହୁଁ
ତେଣୁ କ'ଣ ଗଛରୁ ହଲେଇ ଦେବା, କ'ଣ ହେବା, ଏସବୁ ବିଭ୍ରାନ୍ତକର ତଥ୍ୟ ନ ଦେଇ ସତ୍ୟକୁ ଉନ୍ମୋଚନ କରନ୍ତୁ।
ଠିକ୍ ଅଛି ମୀର, ଠିକ୍ ଅଛି ମିହିର ବାବୁ, ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହିବା ଦରକାର ନା ନାହିଁ?
ନାଇଁ ଦେଖନ୍ତୁ, ନାଇଁ ସମୟ ଦେଖନ୍ତୁ, ପ୍ରତ୍ୟେକ ଜିନିଷର ସମୟ ସୀମା ରହିବା ଦରକାର।
ହଁ,
ମୁଁ ଭାବୁଛି ଲକ୍ଷ୍ମଣ ବାବୁ ସେଇଥିରେ ନା ନା ସେଇଟା ସେ ନା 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 ସେଇଟା ସତରେ ସେ ଓହରି ନାହାନ୍ତି, ସେଇଟା ମଧ୍ୟ ଯୁକ୍ତିଯୁକ୍ତ।
ଲକ୍ଷ୍ମଣ ବାବୁ କହୁଛନ୍ତି ଆମେ ଓହରିନୁ, ପ୍ରତିବଦ୍ଧତା ଅଛି। ହୁଁ
କିନ୍ତୁ ମୋର କହିବା କଥା ହେଉଛି ଆଜିର ପ୍ରସଙ୍ଗ କ'ଣ ଯେ ଆଜି ଯଦି ଯେଉଁ ଆପଣ ଦୁଇଟି ଆଜି ପ୍ରସଙ୍ଗ କରିଛନ୍ତି ଯେ ଦୁଇଟି ଡେଭଲପମେଣ୍ଟ କାଉନସିଲର କାର୍ଯ୍ୟକାରୀ ଘୋଷଣା ହେଇଥିଲା, କାର୍ଯ୍ୟକାରୀ ହେଇନି।
ହୁଁ
ଆପଣ ଯଦି ଆସିବେ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି ତାର ସ୍ଥିତି କ'ଣ ଅଛି, ତାର ସ୍ଥିତି ଅତ୍ୟନ୍ତ ଦୟନୀୟ ଅଛି।
ହୁଁ ଠିକ୍ ଅଛି, ହଁ,
ଆପଣ ନା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେଉଁଟା ପ୍ରଥମ ଥର ମୋତେ କହିବାକୁ ଦେଲାବେଳେ ମୁଁ କହିଥିଲି ସରକାରଙ୍କ ଅପାରଗତା।
ହୁଁ
ଆଜି ତାରିଖରେ କହୁଛନ୍ତି ଯେ କି ବଡ଼ ବଜେଟ୍ ଆମେ ବଢ଼ଉଛୁ। ଆମେ ବାରମ୍ବାର ଏଠି ଟିଭିରେ ବି ଆଲୋଚନା କରିଛେ ଯେ 24-25ରେ ୟୁନିୟନ ଗ୍ରାଣ୍ଟ 18.19% କମିଛି। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଯୋଜନା କଥା ମୁଁ କହୁଥିଲି, ଆପଣ ଆମର ବନ୍ଧୁ କଂଗ୍ରେସ ପ୍ରବକ୍ତା ବନ୍ଧୁ କହୁଥିଲେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କଥା। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲଟା ଅକାମୀ ହେଇକି ପଡ଼ିଛି ବର୍ତ୍ତମାନ, ଆପଣ ତାକୁ ଗୋଟିଏ ଟଙ୍କା ଦିଆଯାଉନି। ଆଉ ସେଇ ମିଶନ ଶକ୍ତି ବର୍ତ୍ତମାନ ଅକାମୀ ହେଇକି ପଡ଼ିଛି, ତାକୁ ଫଣ୍ଡ ଆଲର୍ଟ କରାଯାଉନି। ଯେଉଁ ଯୋଜନା କରିଛନ୍ତି BSKY ଜାଗାରେ ଆୟୁଷ୍ମାନକୁ ଅଣାଗଲା। ଆଜି ଆୟୁଷ୍ମାନରେ ଲୋକ କିଭଳି ଭାବରେ ହତାଶ ଭାବ ଭୋଗୁଛନ୍ତି ତାର କିଛି ତର୍ଜମା ହେଉନି। ଆପଣ ଯେଉଁ ଚାଷୀମାନଙ୍କୁ କୁହାହେଲା ଯେ କି 800 ଟଙ୍କା ବୋନସ୍ ଦିଆହେବ, ବହୁତ ଖୁସିର କଥା, ସବୁଆଡ଼େ ଗୋଟେ ଖୁସିର ଲହରୀ ଥିଲା।
ହୁଁ
କିନ୍ତୁ ଆଜି ପରିସ୍ଥିତି ଦେଖନ୍ତୁ କ'ଣ ହେଇଛି। ଆଜି ସମସ୍ତ ସବୁ ଜିଲ୍ଲାରେ ଚାଷୀ ଆଜି ରାଜରାସ୍ତାରେ। ଆପଣ ତ କେହି ସେଠି ବିଜେଡ଼ି ତ ଆପଣଙ୍କୁ ଅପୋଜ କରିନି, କେହି ଆପଣଙ୍କୁ କି କଂଗ୍ରେସ ଆପଣଙ୍କୁ ଅପୋଜ କରିନି। ଆପଣ ସବୁ କଥାରେ ପୂର୍ବ ସରକାରର ଦୋଷ ଦେଉଛନ୍ତି। ଆପଣଙ୍କର ଅସୁବିଧାଟା କେଉଁଠି ହେଉଛି? ଆଜି କାହିଁକି ଚାଷୀ ହତାଶ ହେଇଛି? କାହିଁକି ଚାଷୀକୁ ଆପଣ ଗୋଟେ ଧାନ ଅଭାବୀ ବିକ୍ରି ଆଡ଼କୁ ଠେଲି ଦେଇଛନ୍ତି? କାହିଁକି ତାକୁ ଅସମ୍ମାନିତ କରୁଛନ୍ତି? ତାକୁ କୁହାହେଉଛି ଠନ୍ ଠନ୍ ଧାନ ଦିଅ, ଧାନ ଦେବ, ଠନ୍ ଠନ୍ ପଇସା ଗଣିକିରି ନେବ। ଏସବୁ ଅପମାନ ସୂଚକ ବକ୍ତବ୍ୟ କାହିଁକି ଦିଆଯାଉଛି? ତେଣୁକରି ବର୍ତ୍ତମାନ ମେନ୍ କଥା ହେଉଛି, ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ସରକାରକୁ ଯେତେବେଳେ କାମ କରିବାର ଯେଉଁ ଶକ୍ତି ଅଛି ସରକାରଙ୍କର, ସେ ଯେଉଁ ପାରିବା ପଣିଆ ବା ଇଏ ବର୍ତ୍ତମାନ କ'ଣ ହେଇଛି ନା ଘୋଷଣା ସର୍ବସ୍ୱ ସରକାର ଏବଂ ପ୍ରଚାର ସର୍ବସ୍ୱ ସରକାର। ଗୋଟିଏ ଥର ଘୋଷଣା କରିଦିଅ, ସେଇ ଘୋଷଣାକୁ ନେଇକି ପ୍ରଚାର ମଧ୍ୟ କରିଚାଲ। ଆପଣ ଗୋଟିଏ ଉଦାହରଣ ଦେବି ଯେ ଗୋଟେ ଯେଉଁ OBC ମାନଙ୍କ ପାଇଁ ଯେଉଁ ସାଧାରଣ ବର୍ଗ ଶିକ୍ଷାରେ, ମାନେ ଇଞ୍ଜିନିୟରିଂ ଆଉ ମେଡ଼ିକାଲକୁ ଛାଡ଼ିକି ଶିକ୍ଷାରେ ଦିଆଗଲା 11.2% ରିଜର୍ଭେସନ୍ ଦିଆଗଲା। ସେଥିରେ ପୁରା ଓଡ଼ିଶା ଯାକ ବୋର୍ଡ଼ ଭର୍ତ୍ତି କରିଦିଆହେଲା ଯେ କି 50 ବର୍ଷ ହେଲାଣି କଂଗ୍ରେସ ବିଜେଡ଼ି ଯେଉଁ କଥା କରିନଥିଲେ ସେ କଥା କରିଦିଆଗଲା। କିନ୍ତୁ ଭୁଲି ଯାଉଛନ୍ତି ଯେ ବିଜେଡ଼ି ସେଇ 11.2%କୁ ଚାକିରି ଦେଇଥିଲା, ଚାକିରିରେ ସଂରକ୍ଷଣ ଦେଇଥିଲା।
ଠିକ୍ ଅଛି, ସାରିବା। ହଁ, ସାରିବା। ମୁଁ ଖାଲି ଲକ୍ଷ୍ମଣଙ୍କୁ ଟିକେ ଅତି ସଂକ୍ଷେପ ନେଇଛି।
କିନ୍ତୁ ଯଦି କିଛି ନ କରିକିରି କେବଳ ଯୋଉଠି ସିଟ୍ ଖାଲି ପଡ଼ୁଛି, ଯୋଉ BA MA ରେ ଯୋଉଠି ସିଟ୍ ଖାଲି ପଡ଼ୁଛି ସେଇଠି ରିଜର୍ଭେସନ୍ ଦେଇକି ମୋହନ ମାଝୀ ମହୋଦୟ ମସିହା ହେଇଗଲେ, ପୁରା ସେ ହେଉଛନ୍ତି
ହୁଁ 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 ଠିକ୍ ଅଛି। ଲକ୍ଷ୍ମଣ ବାବୁ ସଂକ୍ଷେପ, ଲକ୍ଷ୍ମଣ ବାବୁ,
ହଁ, ଦେଖନ୍ତୁ,
ଈଶ୍ୱରର ଅବତାର ହେଇକିରି ଜନ୍ମ ନେଇଗଲେ।
ଏଇ ଯେଉଁ ଅଞ୍ଚଳରେ ବିକାଶ ପରିଷଦ ଗଠନ ପାଇଁ ସରକାର ଯୋଜନା କରିଛନ୍ତି, କଥା ହେଉଛି ସେ ଅଞ୍ଚଳ ଲୋକ କହୁଛନ୍ତି ବର୍ଷ ପରେ ତାଙ୍କ ଆଶା ଆଶାରେ ରହିଯାଇଛି, ଆଉ କେତେ ଦିନ ସେମାନେ ଧୈର୍ଯ୍ୟ ଧରିବେ?
ନାଇଁ, ସେ ଅଞ୍ଚଳ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ କମ୍ ଦିନ ଭିତରେ ବିକାଶ ପରିଷଦ ଗଠନ ହେବ।
ଅତି ସଂକ୍ଷେପରେ। ହୁଁ
କିନ୍ତୁ ଯେଉଁ ପ୍ରଶ୍ନ ରଖିଛନ୍ତି, ବିଜେଡିର ପ୍ରବକ୍ତା ବନ୍ଧୁ ତାର ଉତ୍ତର ସଂକ୍ଷେପରେ ଦଉଛି।
ହୁଁ ସାରିବା ସଂକ୍ଷେପରେ। ହଁ,
ସେ ଯୋଉ କହିଲେ ଘୋଷଣା ସର୍ବସ୍ୱ, ତାଙ୍କର ମୋ ଗୁହାଳ ଯୋଜନା ଘୋଷଣା କୁଆଡ଼େ ଗଲା?
ଆଚ୍ଛା
ତାଙ୍କର ମୋ ସାଇକେଲ ଯୋଜନା ଘୋଷଣା କୁଆଡ଼େ ଗଲା?
ଆଚ୍ଛା,
ତାଙ୍କର ବିଭିନ୍ନ ଘୋଷଣା ଭିତରେ ଯୁବ ବାହିନୀ ଘୋଷଣା କଥା, ବିଜୁ ଯୁବ ବାହିନୀ କୁଆଡ଼େ ଗଲା? କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଧୂଳିସାତ କରିଛନ୍ତି, ଆଉ କହୁଛନ୍ତି ଆମର ଘୋଷଣା ସର୍ବସ୍ୱ।
ଠିକ ଅଛି।
ଆମର ଘୋଷଣା ଉପରେ ଲୋକଙ୍କ ବିଶ୍ୱାସ ଥିବା କାରଣରୁ ନୂଆପଡ଼ାରେ ଲୋକ ଭୋଟ ଦେଇଛନ୍ତି।
ଆଚ୍ଛା, ଠିକ
ଯଦି ଘୋଷଣା କରିକି ଛାଡ଼ି ଦେଇଥାନ୍ତେ
ନୂଆପଡ଼ାରେ ଆପଣଙ୍କୁ ଭୋଟ ଦେଇନାହାନ୍ତି ଆଜ୍ଞା,
ଅଛି। ଆଗୁ
800 ଟଙ୍କା ଦେବାରୁ ବମ୍ପର କ୍ରପିଂ ହେଇଛି।
ନୂଆପଡ଼ାରେ ଭୋଟ ଆପଣଙ୍କୁ ଦେଇନାହାନ୍ତି, ସେ
ହଁ, ନା ନାଇଁ
ଏମାନଙ୍କୁ ସଂକୋଚ ଲାଗିବା କଥା, ଆଙ୍କ ସମୟରେ ବମ୍ପର କ୍ରପିଂ ହେଇନଥିଲା, ଆମର ବମ୍ପର
ଆପଣ ହାତରେ ପୂରେଇ ଦେଇଛନ୍ତି ବାକ୍ସରେ। ନୂଆପଡ଼ାରେ ଆପଣଙ୍କୁ
ନାଇଁ ନାଇଁ, ବମ୍ପର
କ୍ରପିଂ ହେଇଛି ନା?
ଭୋଟ ଦେଇଛନ୍ତି କି ନାହିଁ
କ୍ରପିଂ ହେଇଛି ଏବଂ
ଦେଖନ୍ତୁ, ଆପଣଙ୍କ ସମୟରେ ଆମେ ଶୁଣୁଥିଲୁ, ଆପଣଙ୍କ ସମୟରେ ଆମେ ଶୁଣୁଥିଲୁ, ଧୈର୍ଯ୍ୟ ଧରନ୍ତୁ।
ସେଟା ନୂଆପଡ଼ାବାସୀ ବି ଜାଣିଛନ୍ତି।
ବମ୍ପର କ୍ରପିଂ ଏ ବର୍ଷ ଧାନ ହେଇଛି, ଯୋଉ କାରଣ ଧାନ ତ କିଣା ଚାଲିଛି।
କାହିଁକି ରାଜରାସ୍ତାରେ
800 ଟଙ୍କା ଆପଣମାନେ କାହିଁ ଦେଲେନି?
ଠିକ ଅଛି।
100 ଟଙ୍କା କାହିଁ ଦେଇପାରିଲେନି?
ନା, ଠିକ ଅଛି, ଆମେ ସାରିବା, ଆମେ
ତାର ଉତ୍ତର
କାହିଁକି ଆପଣ ନିଜ
ସାରିବା, ଆମେ ସାରିବା,
ଦିଅନ୍ତୁ।
ପଇସା ଖର୍ଚ୍ଚ
ଘୋଷଣା ସର୍ବସ୍ୱ
ଆମେ ସାରିବା।
କରିପାରୁନାହାନ୍ତି?
ସରକାର ଆଉ ନୀଳ ରଙ୍ଗ, ଗୋଟେ
ଆମେ ଉତ୍ତର ଓଡ଼ିଶା ବିକାଶ
କାହିଁକି ଆପଣ ମାନେ କାହିଁକି
ପାକିସ୍ତାନ ରଙ୍ଗ ମାରିଥିବା ସରକାର, ଇଏ
ଟିକେ ଟିକେ, ନାଇଁ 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 ନାଇଁ
ସରକାର ନିଜ ବଜେଟରେ
ପାକିସ୍ତାନ ପତାକା ରଙ୍ଗର ସରକାର
ନାଇଁ,
ପଇସା ଖର୍ଚ୍ଚ
ଥିଲେ,
ସେମିତି
କରିପାରୁନାହାନ୍ତି
ଆଙ୍କୁ ଲୋକ
ପାକିସ୍ତାନ,
ତାର ଉତ୍ତର ଦିଅନ୍ତୁ।
ଧୂଳିସାତ କଲେ।
ନା ନା, ପାକିସ୍ତାନ ରଙ୍ଗ ବୋଲି ଆମେ କହିବା,
ପାକିସ୍ତାନ ରଙ୍ଗଟା କାହିଁ ମାରୁଥିଲ? ହଁ,
କାହିଁକି
ନୀଳ ରଙ୍ଗ କାହିଁ ପାକିସ୍ତାନ?
ପାକିସ୍ତାନ ପତାକାର ରଙ୍ଗ ମାରୁଥିଲେ, ସେଟା ଲୋକ କହିସାରିଲେଣି, ଆମେ କେବଳ କହୁନାହୁଁ।
ନାଇଁ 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 ନାଇଁ, ଲକ୍ଷ୍ମଣ ନାଇଁ, ଲୋକ କହିବେ, ଆପଣ କହିବା ଭିତରେ ଫରକ ଅଛି।
ନା ନା ନା, ସମସ୍ତେ କହୁଛନ୍ତି ବିଲକୁଲ।
ସେ ସବୁଜ ଆମ ପତାକାରେ ନାହିଁ କି?
ନା ନା, ଠିକ ଅଛି, ସାରିବା, କାର୍ଯ୍ୟକ୍ରମ ସାରିବା।
ଯୋଉ ପତାକା ଆପଣ ମାରୁଥିଲେ,
ଯେ କଥା
ସେ ସବୁଜ ଆମ ପତାକାରେ ନାହିଁ କି?
ଘୋଷଣା
ହେଉଛି, ନା ନା ନା,
ନା ନାଇଁ,
ସର୍ବସ୍ୱ କହିଲେ ନାହିଁ।
ଟିକେ ଲକ୍ଷ୍ମଣ ଅଟକୁଛି।
ସବୁଜ
କଥା
ଆମେ ଯାହା
ଆମ ପତାକାରେ
ହେଉଛି ଯେ ଦୁଇଟି
ଘୋଷଣା କରିଛୁ ତାହା କରିକି ଦେଖେଇଛୁ।
ନାହିଁ କି?
ଅଞ୍ଚଳର ଯେଉଁ ଦୁଇଟି ବିକାଶ ପରିଷଦ କଥା ସରକାର ଘୋଷଣା କରିଥିଲେ, ସେ ଅଞ୍ଚଳର ଲୋକ ବର୍ଷେ ପରେ ଯେତେବେଳେ କହୁଛନ୍ତି ତାଙ୍କର ଆଶା ରହିଛି ଏବଂ ସେ ଅଞ୍ଚଳର ଲୋକ ଅପେକ୍ଷା କରିବେ।
21ଟି ଘୋଷଣା ଭିତରୁ ଆମେ ତ 11ଟି କରିସାରିଛୁ, ଅନ୍ୟ ଗୁଡ଼ା କରିବୁ।
ପ୍ରକୃତରେ ସରକାର ଘୋଷଣା କରିଛନ୍ତି କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହେଉଛି ଅପେକ୍ଷା କରନ୍ତୁ ଏବଂ ଏଠି ଲକ୍ଷ୍ମଣ କହୁଛନ୍ତି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିଲେ ଆପଣ ଘମାସାନ ଆମ ସହିତ ସାମିଲ ହେଲେ।